ଲାଟ୍ରିନ ଟ୍ୟାଙ୍କ ନିର୍ମାଣ କାର୍ଯ୍ୟ ବେଳେ ଜଣେ ଗୁରୁତର, ୩ ଜଣ ମୃତ। ଟିକିରି ଥାନା ଅନ୍ତର୍ଗତ ପଞ୍ଚାଳି ଗ୍ରାମରେ ଏକ ଲାଟ୍ରିନ ନିର୍ମାଣ ସମୟରେ ଜଣେ ଗୁରୁତର ଅବସ୍ଥାରେ ଥିବାବେଳେ ଅନ୍ୟ ୩ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କ ମଧ୍ୟରୁ ୩ ଜଣ ହେଲେ ଗୋବିନ୍ଦ କୁମ୍ଭାର ଗ୍ରାମ ପଣସପଦର, ସୀମା ମାଝି ଗ୍ରାମ ପଞ୍ଚାଲି ଏବଂ ରୁନା ମାଝି ଘର କଂସାରିଗୁଡା ଗ୍ରାମ ବୋଲି ଜଣାପଡ଼ିଛି। ସେମାନେ ପଞ୍ଚାଲି ଗ୍ରାମରେ ଜଣଙ୍କ ଘରେ ନୂଆ ଲାଟ୍ରିନ ଟ୍ୟାଙ୍କ ନିର୍ମାଣ କରିଆସୁଥିଲେ। ସୋମବାର ସେହି କାମର ସ୍ଲାବ ଫଲ୍ସ ଛଡ଼ାଇବା କାମ ଚାଲୁ ରହିଥିଲା। ଦ୍ୱିପହର ପ୍ରାୟ ୩ଟା ପରେ କୌଣସି ପ୍ରକାର ଭିତରେ କାମ କରୁଥିବା ଉକ୍ତ ୩ ଜଣ ବହୁ ସମୟ ଧରି ଟ୍ୟାଙ୍କ ମଧ୍ୟରୁ ଆଉ ଉପରକୁ ଆସୁ ନଥିବା ଦେଖି ୪ର୍ଥ ବ୍ୟକ୍ତି ପଞ୍ଚାଲି ଗ୍ରାମର ରାଜା ରାଓ ଟାକ୍ରି ସେମାନଙ୍କର ସ୍ଥିତି ଅନୁଧ୍ୟାନ ପାଇଁ ଟ୍ୟାଙ୍କ ନିକଟରେ ପହଞ୍ଚିଥିଲେ। କିନ୍ତୁ ସେ ଦେଖିଲା ବେଳେ ୩ ଜଣ ଅନ୍ଧାର ଭିତରେ ଦେଖାଯାଉ ନଥିବା ବେଳେ ରାଜା ରାଓ ହାତର ଟ୍ୟାଙ୍କ ଭିତର ବାହାରିଥିବା ଦୁର୍ଗନ୍ଧ ଦ୍ୱାରା ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ହେଲେ ସ୍ଥାନୀୟ ଲୋକ ରାଜା ରାଓଙ୍କର ଏଭଳି ଅବସ୍ଥା ଦେଖି ଗୁରୁତର ଅବସ୍ଥାରେ ତୁରନ୍ତ ଟିକିରି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ପ୍ରାଥମିକ ଚିକିତ୍ସା ପରେ ସେ ବର୍ତ୍ତମାନ ବିପଦମୁକ୍ତ ଅବସ୍ଥାରେ ଅଛନ୍ତି। କିନ୍ତୁ ଖବର ଲେଖା ସରିବାର ସନ୍ଧ୍ୟା ୬ଟା ୩୦ ମିନିଟ୍ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ସମେତ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସାରିଥିବା ପରେ ମଧ୍ୟ କୌଣସି କାରଣରୁ ଉକ୍ତ ୩ ଜଣଙ୍କ ଶବ ଉଦ୍ଧାର କରାଯାଇପାରିନାହିଁ। ତେବେ ବର୍ତ୍ତମାନ ଟିକିରି ପୋଲିସ ଅଭିଯୋଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିବା ସୂଚନା ମିଳିଛି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମମତା ମାଝୀ।
ଯିଏ ଡେଥ୍ ହେଇଗଲେ ତମର କ'ଣ ହେବେ?
ସ୍ୱାମୀ।
ହେଲେ କ'ଣ ହେଇଛି ମା, ଆଜିର ଘଟଣାଟା କ'ଣ ହେଇଛି କୁହ ସେ ବିଷୟରେ ଟିକେ।
ଏଠି କାମ ନ କରିଥିଲା, ମନ ଇଚ୍ଛା ଡାକି କରି ଏଠି ଆଣିକରି ସେମିତି ହେଇଛି। ସେ କାମ କରୁଥିଲା ଅଲଗା ଜାଗାରେ, ମନ ଇଚ୍ଛା ଡାକି କରି ଆଣିକରି ଏମିତି ମରାଇଛି। ଆମକୁ କିଏ ଦେଖିବ?
ହେଲେ କ'ଣ ଚାହୁଁଛ ମା ଏବେ?
ଆମେ କିଛି ଚାହୁଁନାହିଁ, ଆମର ଭବିଷ୍ୟତ ସବୁ ଭଲ କରି ଦେଖୁ। ମୋର ସ୍ୱାମୀର କେମିତି ଏ କାମ କରି କରି ମୋତେ କଟୁଥିଲା, ସେମିତିକା ମୋତେ ମିଶା ମୋର ପିଲାକୁ, ମୋର ପେଟର ପିଲାକୁ ମୋତେ ଦେଖ, ୩ ଜଣକୁ ଲାଇଫ ଯାଇ।
ମୋ ଭାଇ ଏଠି ମିସ୍ତ୍ରୀ କାମ ଆଉଥିଲା ଆଗରୁ। ତାପରେ ସକାଳେ ଆସିକରି ଏଇଠି ଇଲେକ୍ଟ୍ରିକ୍ କାମ କରାଯାଇଥିଲା। ତାପରେ ସେଠି ଗ୍ୟାସ୍ ବହୁତ ପ୍ରବଳ ମୃତ୍ୟୁବରଣ କରୁଛି। ତାର ପାଇଁ ଆମ ଦାବି ପୂରଣ, ତାର ପିଲା ପୁଅ ଗୋଟେ ଅଛି, ତାର ମାଇକିନା ଅଛି, ତାର ଦାବି ପୂରଣ ହେଲେ ଆମେ ଲାଶ ଉଠେଇବୁ। କିଛି ନାହାନ୍ତି ଆଜ୍ଞା, କିଛି ସେଫ୍ଟି ନାହିଁ। ତା ଟାଙ୍କି ଯେଉଁଟା ଡବା ହେଇଥିଲା ତାର କବର କାଢ଼ିଲେ ଯେମିତି ସେ ମାନେ ସିଢ଼ି ପକେଇଲେ ଭିତରେ ଗଲେ, ଯିଏ ଗଲା ସେ ମଲା। ଆଉ ୩ ଜଣ ଗଲା ପରେ ଆଉ ସମସ୍ତେ ଜାଣିଲେ ଯେ ଯିଏ ସେ ମରୁଛନ୍ତି, ଏଇଠି ଗୋଟେ କ'ଣ ଦୈବ ଶକ୍ତି ଅଛି ବୋଲି ଆଉ କିଏ ଜାଣିନାହାନ୍ତି। ଆମର ଭାଇ ହେଉଛି ରୁନା ମାଝୀ, ଆଉ
ଗୋବିନ୍ଦ କୁମାର।
ଗୋବିନ୍ଦ କୁମାର, ସୀମା ମାଝୀ, ପଞ୍ଚାୟତର ସୀମା ମାଝୀ, ଗୋବିନ୍ଦ କୁମାର ପଣସ ପଦର, ଆଉ କଂସାରିଗଡ଼ର ରୁନା ମାଝୀ।
ରମେଶ ମାଝୀ ଆଜ୍ଞା।
କ'ଣ ହେଇଛି ଭାଇ ଆଜି ଯୋଉ କ'ଣ ହେଇଛି?
କ'ଣ ହେଇଛି, ସେ ଲାଟ୍ରିନ୍ ନା କ'ଣ ଇଏ କରିବା ପାଇଁ ତାଙ୍କେ ଡାକିଥିଲେ, ପୁଣି ସକାଳେ 8ଟାରେ ଡାକି ନେଇକି ତାଙ୍କେ ଇଏ ହେଇଥିଲେ। ପୁଣି ତାପରେ ତାଙ୍କେ କ'ଣ ହେଇଛନ୍ତି ଆମେ କିଛି ଜାଣିନୁ, କିନ୍ତୁ ସେଠି 3ଟା ଲାଶ ଯାଇଛି ପୁଣି ହେଲା। ସେଥିପାଇଁ ଆମେ କହୁଛୁ ଯେ ଆମେ ତାଙ୍କେ ଯଦି ଯେତିକି ଯେ ଆଣିଥିଲା ତାଙ୍କେ ନେଇକି ଆମେ କ୍ୟାସ୍ ପେମେଣ୍ଟ କଲା ପରେ ତାଙ୍କେ ଲାଶ କାଢ଼ବା ପାଇଁ ପଡ଼ିବ, ନହେଲେ ପୋଲିସ ଫୋର୍ସ ବି କିଛି କରିପାରିବେ ନାହିଁ ହେଲା। ଆମେ ଚାହିଁଛୁ, ଆମେ ବି ଆଜି ଆଦିବାସୀ ଲୋକ ହେଲେ ବି ହେଲା।